ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 3 ଦିନ ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହେବ। ଆସନ୍ତା 2 ଦିନ ପାଇଁ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ ପୁଣି 8 ତାରିଖ, 9 ତାରିଖ ପାଖରୁ ଆରମ୍ଭ କରିକି ଆସନ୍ତା 14 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା, ତାମାନେ ହେଭି ରେନଫଲ୍ର ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କୁ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ୱେଦର କଣ୍ଡିସନ୍ କ'ଣ କ'ଣ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ଘନ କୁହୁଡ଼ି ସହିତ ବର୍ଷା ଦେଖାଯିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 2ରୁ 3 ଦିନ ମଧ୍ୟରେ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ। କାରଣ କ'ଣ ନା ପୁଣି ସେକେଣ୍ଡ ସ୍ପେଲ୍ ଡବ୍ଲ୍ୟୁଡି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ଆଡ଼କୁ ଆସୁଛି, ଯାହାକୁ ପଶ୍ଚିମ ବାୟୁ ବା ପଶ୍ଚିମା ଝଡ଼ ମଧ୍ୟ କୁହାଯାଏ। ତା ସହିତ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପୁଣି ଆମ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି। ଏହାର ଫଳସ୍ୱରୂପ ଆଜି ରାତି ପାଖରୁ ଆପଣମାନେ ଦେଖିବା ପାଇଁ ପାଇବେ, ଆମ ଓଡ଼ିଶାରେ ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ତା ମାନେ ଥଣ୍ଡାର ପରିମାଣ କମ୍ ରହିବ। ଆଉ ଏମିତି ଆସନ୍ତା 4-5 ଦିନ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଆଗକୁ ଥଣ୍ଡାର ପ୍ରକୋପ ସେତେ ମାତ୍ରାରେ ଦେଖାଯିବ ନାହିଁ। ତ ଆପଣମାନେ ଓଭରାଲି ଭାବିପାରନ୍ତି କି ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିଯିବ ଆଉ ଆଗକୁ ବଢ଼ିବ ନାହିଁ। ଏ ବର୍ଷର ଥଣ୍ଡା ଋତୁ ଧୀରେ ଧୀରେ ଯିବା ପାଇଁ ବସିଲା। ତା ସହିତ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପାଇଁ ମଧ୍ୟ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ଭିଜିବିଲିଟି ଲୋ ରହିବ, ତା ସହିତ ଦୂର ଦୃଶ୍ୟମାନ ହେବ ନାହିଁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ପେଶିଆଲି କଡ଼ା ସତର୍କତା ଅବଲମ୍ବନ କରନ୍ତୁ, କାରଣ ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସ୍ପେଶିଆଲି ସନ୍ଧ୍ୟା 8ଟା 9ଟା ପାଖରୁ ନେଇକି ପରଦିନ ସକାଳ 8ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର। ଏସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ପୁଣି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଆମ ଓଡ଼ିଶାରେ ଦେଖାଯିବ, ତାମାନେ ପଶ୍ଚିମା ଝଡ଼ ଯାହାକୁ କୁହାଯାଏ। ତା ସହିତ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆମ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ଭାରୀ ବର୍ଷା, ତାମାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପ୍ରଥମେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଧୀରେ ଧୀରେ ତାହା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ବିସ୍ତୃତି ଘଟିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ପ୍ରଥମେ କିଛି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ। ଆଉ ସେତେବେଳେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ମଝିରେ ମଝିରେ ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ପରେ ପରେ ବର୍ଷାର ବିସ୍ତୃତି ଘଟିବ ସମଗ୍ର ଉପକୂଳ ଓଡ଼ିଶାରେ। ପୁରା ଗଜପତି, ଗଞ୍ଜାମ ବେଲ୍ଟ ପାଖରୁ ନେଇକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ବିସ୍ତୃତି ଘଟିବ ବା ସ୍ପ୍ରେଡ୍ ରେନ୍ ଦେଖିବା ପାଇଁ ମିଳିବ। ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ସ୍ପେଶାଲି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ କେତେ ତାରିଖ ମଧ୍ୟରେ ନା 8 ତାରିଖରୁ 9 ତାରିଖ ମଧ୍ୟରେ ବର୍ଷା ଆରମ୍ଭ ହେବ, କମିବନି। ଏଇ 2 ଦିନ ମଧ୍ୟରେ ବର୍ଷା ଏମିତି 14-15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ବିସ୍ତୃତି ଘଟିବ। ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ସ୍ପେଶାଲି 10 ତାରିଖ ପାଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କୁଆପଥର ମାଡ଼ ହେବାର ସମ୍ଭାବନା ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ବର୍ଷାକୁ ନେଇକି ସମସ୍ତଙ୍କୁ ସଚେତନ ନିଶ୍ଚିତ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।